ଅକ୍ଷର ଛଳରେ ଆଦିସ୍ୱର ଫଣେ ସୁକଳ ହେଲେ ବର୍ଣ୍ଣ। 6 ଟଙ୍କା ଗିସେ ମାୟା ଉକାରେ ବହି କାୟା ବହନ୍ତି ବର୍ଣ୍ଣ ସେ ଅରୁଣ ହେ ନୀଳାଦ୍ରିଶ ଛଦ୍ରମେ ବହିଅଛ ରୂପ ମକାର ବୀଜର ସ୍ୱରୂପ ଛନ୍ଦେ ପ୍ରଣବ ସାର ନିଗମର ବ୍ୟବହାର ଛଳେ ବହିଲ ଗୋପ୍ୟ ରୂପ ହେ ନୀଳାଦ୍ରିଶ। ହେ ପ୍ରଭୁ, ଆପଣ ହେଉଛନ୍ତି ପ୍ରଣବର ସ୍ୱରୂପ, ଆପଣ ହେଉଛନ୍ତି ପ୍ରଣବର ପ୍ରତୀକ। ତେଣୁ ଆପଣଙ୍କୁ ସେଇ ମହାପ୍ରଭୁଙ୍କର ସେଇ ଯେଉଁ ରୂପକୁ ଅ ଉ ମ ଅର୍ଥାତ୍ ବଳଭଦ୍ର, ସୁଭଦ୍ରା ଏବଂ ଜଗନ୍ନାଥ ମହାପ୍ରଭୁ ଏବଂ ସୁଦର୍ଶନଙ୍କୁ ସେଇଭଳି ଭାବରେ ବଳରାମ ଦାସ ବର୍ଣ୍ଣନା କଲେ। ବଳଦେବ ଯେ ସାମ ହୋଇ ଋକ୍ ଯେ ସୁଭଦ୍ରା ଅଟଇ, ଯଜୁର୍ବେଦ ଶ୍ରୀ ଜଗନ୍ନାଥ ଅଥର୍ବ ସୁଦର୍ଶନ ପାର୍ଥ, ନାସିକା ସୁଦର୍ଶନ ବହି ଅଧର ସୁଭଦ୍ରା ଅଟଇ, ନୟନ ଜଗନ୍ନାଥ ଜାଣ ବଳଭଦ୍ରଟି ଯେ ଶ୍ରବଣ। ତେଣୁ କହୁଛନ୍ତି ବଳଦେବ ହେଉଛନ୍ତି ଶ୍ୟାମର ଏବଂ ଋଗ୍ବେଦ ହେଉଛନ୍ତି ସୁଭଦ୍ରା, ଯଜୁର୍ବେଦ ହେଉଛନ୍ତି ଜଗନ୍ନାଥ, ଅଥର୍ବବେଦ ହେଉଛନ୍ତି ସୁଦର୍ଶନ ଏବଂ ନାସିକା ହେଉଛନ୍ତି ସୁଦର୍ଶନ, ଅଧର ସୁଭଦ୍ରା ଅଟଇ। ଜଗନ୍ନାଥଙ୍କର ଯେଉଁ ଅଧର ତାକୁ ସୁଭଦ୍ରାଙ୍କୁ ବୋଲି କହୁଛନ୍ତି। ଏଇଭଳି ଭାବରେ ବଳରାମ ଦାସ ବର୍ଣ୍ଣନା କରିଛନ୍ତି। ତେଣୁ ଜଣେ ଭକ୍ତ ଭଗବାନଙ୍କ ନିକଟରେ ଗୁହାରି କରି କହୁଛନ୍ତି, ପ୍ରଭୁ ଆପଣଙ୍କର ସେଇ କୃପାର ବାରି, ଆପଣଙ୍କର ସେଇ ଦୟାର ବାରି ଟିକେ ଆମ ଉପରେ ପଡ଼ିବ ନାହିଁ କି? କ'ଣ କହୁଛନ୍ତି? ରାଧାକାନ୍ତ ରାଧା ମୋହନ ଏ ଗୋବିନ୍ଦ ଲବେ ଦୟା ନାହିଁ କି? ରାଧାକାନ୍ତ ରାଧା ମୋହନ ଏ ଗୋବିନ୍ଦ ଲବେ ଦୟା ନାହିଁ କି? କଞ୍ଜ ଖଞ୍ଜନ ଗଞ୍ଜନେ କ୍ଷଣ ରଞ୍ଜନୀୟ ଗଜେନ୍ଦ୍ର ମୋକ୍ଷଣ ଜାମଳାର୍ଜୁନ ଭଞ୍ଜନାଚ୍ୟୁତ ଶ୍ୟାମ ଘନ ଅଭିରାମ ହେ ରାମ ଲବେ ଦୟା ନାହିଁ କି? ରାସ ଉତ୍ସବ କାରୀ ଶୋଭିତ ନାରକାଦି ନିବାରଣ ଦ୍ରୁତ ହାସକୁ ନବ ବିଧୁ ବନ୍ଦିତ ରାସ ରସ ବ୍ରଜବାସୀ ଶ୍ୟାମ ଲବେ ଦୟା ନାହିଁ କି? ହେ ପ୍ରଭୁ, ଟିକେ ଦୟା କରନ୍ତୁ, କୃପା କରନ୍ତୁ। ଆପଣ ହେଉଛନ୍ତି କୃପାର ସାଗର। କୃପା ସାଗର କାହିଁକି ମୋ ବେଳକୁ ଗଲ ଦୁଃଖୀ? ହେ ପ୍ରଭୁ, ଆପଣଙ୍କର କୃପା ସାଗରରୁ ଟିକେ କୃପା ଆପଣ ଆମ ଉପରେ ବିଚ୍ଛୁରିତ କରିଦିଅନ୍ତୁ। ତେଣୁ କୁହାଯାଇଛି ସାଇବାବାଙ୍କର ଉକ୍ତି ଅନୁସାରେ କେଉଁଠି କ'ଣ ରୁହନ୍ତି ନା, ଯେଉଁଠାରେ ବିଶ୍ୱାସ ଥାଏ ସେଇଠି ପ୍ରେମ ଅଛି, ଯେଉଁଠି ପ୍ରେମ ଅଛନ୍ତି ସେଠି ସତ୍ୟ ଅଛି, ଯେଉଁଠି ସତ୍ୟ ଅଛନ୍ତି ସେଠି ଶାନ୍ତି ଅଛି, ଯେଉଁଠି ଶାନ୍ତି ଅଛି ସେଠି ଆନନ୍ଦ ଅଛି ଏବଂ ଯେଉଁଠି ଆନନ୍ଦ ଥାଏ ସେଠି ଆମେ ଈଶ୍ୱରଙ୍କୁ ଉପଲବ୍ଧ କରୁ ବା
ନିଶ୍ଚିତ ଭାବରେ ସେ ଆନନ୍ଦର ଅଭିଳାଷୀ ମଣିଷ ଏବଂ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଆନନ୍ଦର ଅଭିଳାଷା କରିଥିଲେ ମଧ୍ୟ ତାକୁ ଯଦି ପ୍ରକୃତ ମାର୍ଗରେ ସେ ଜୀବନକୁ ପରିଚାଳିତ ନ କରେ, ତାର ଜୀବନର ରଥକୁ ପ୍ରକୃତ ପଥରେ ସେ ନ ନିଏ, ତାହେଲେ ସେ ଆନନ୍ଦରୁ ବଞ୍ଚିତ ହେବ। ହୁଏତ ଆନନ୍ଦ ପ୍ରାପ୍ତି ପୂର୍ବରୁ ସେ ମୃତ୍ୟୁ ଲାଭ କରିବ। ତେଣୁ ଏ ରଥଯାତ୍ରା ଆମ ସମସ୍ତଙ୍କ ପାଇଁ ଏକ ଆନନ୍ଦର ମୁହୂର୍ତ୍ତ। ସେ ଆନନ୍ଦକୁ ଆସ୍ୱାଦନ କରିବାର କଥା। ଆପଣମାନେ ଦେଖିପାରୁଥିବେ ଏବଂ ମନେ ମନେ ଆନନ୍ଦିତ ହେଉଥିବେ ଯେ ମହାପ୍ରଭୁ ଶ୍ରୀ ବଳଭଦ୍ରଙ୍କର ତାଳଧ୍ୱଜ ଏବଂ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ବା ଦେବଦଳନ ରଥ ଆମ ସମସ୍ତଙ୍କୁ ଚକିତ ସ୍ତମ୍ଭିତ କରି ଶ୍ରୀମନ୍ଦିର ସମ୍ମୁଖସ୍ଥ ସିଂହଦ୍ୱାର ସମ୍ମୁଖସ୍ଥ ରଥକଳା ନିକଟରେ ଉପସ୍ଥିତ ହେଇସାରିଲାଣି। ଆଉ କେତୋଟି ମୁହୂର୍ତ୍ତ ପରେ ସୁଭଦ୍ରାଙ୍କ ରଥ ହୁଏତ ଉପଯୁକ୍ତ ସ୍ଥାନରେ ଆସି ପହଞ୍ଚିଯିବ ଏବଂ ନନ୍ଦିଘୋଷ ରଥ ହୁଏତ ଅଟକି ରହିବ ରାଜନଗର ନିକଟରେ ଲକ୍ଷ୍ମୀନାରାୟଣ ଭେଟ ଲାଗି। ତେଣୁ ବର୍ତ୍ତମାନ ସେ ଦୃଶ୍ୟକୁ ଦର୍ଶନ କରିବା ବର୍ତ୍ତମାନ ସମୟ କାର୍ଯ୍ୟକ୍ରମରେ ଏକ ଛୋଟ ବିରତିର।
ମଣିଷ ପରି ହସୁଛୁ, ମଣିଷ ପରି ରୁଷୁଛୁ, ମଣିଷ ପରି ହସୁଛୁ, ମଣିଷ ପରି ରୁଷୁଛୁ, ମଣିଷ ପରି ଖାଉଛୁ ତୁ, ମଣିଷ ପରି ଶୋଉଛୁ, ମଣିଷ ପରି ଛାଡୁଛୁ ଦେହ, ମାଟିରେ ହଉଛୁ ପୋତା। ରେ କାଳିଆ ତୁ ମଣିଷ ନା ଦେବତା, ରେ କାଳିଆ ତୁ ମଣିଷ ନା ଦେବତା। ମଣିଷ ପରି ହସୁଛୁ,